ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ, ବାତ୍ୟା ସମ୍ପର୍କିତ ଖବରକୁ। ବାତ୍ୟାକୁ ନେଇକି ବଡ଼ ଅପଡେଟ୍ ଆସିଛି, ତାଜା ଚିତ୍ର ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ତା ପୁଣି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ପାଣିପାଗ ବିଭାଗର ଯୋଉ ଲାଟେଷ୍ଟ ଅପଡେଟ୍ ଆସୁଛି, ସେ ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ଗତ 6 ଘଣ୍ଟାରେ ଏହା ପାରାଦୀପ ଠାରୁ 460 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ସେହିପରି ଧାମରାଠୁ 490 କିଲୋମିଟର ଦୂରରେ ଥିଲା ବାତ୍ୟା। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। ଆଜି ରାତିରେ ପବନର ବେଗ 100 କିଲୋମିଟର ଛୁଇଁବ। ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଛି। ଆସନ୍ତାକାଲି ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଧାମରା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତା ପୁଣି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ବାତ୍ୟା ନେଇ ଲ୍ୟାଣ୍ଡଫଲ୍ କରିବ। ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ସ୍ଥାନରେ ଆକାଶର ରଙ୍ଗ ଲାଲ ଦେଖାଯାଉଛି, ରଙ୍ଗୀନ ଦେଖାଯାଉଛି। ତ ଏ ରଙ୍ଗୀନ ପଛରେ ଦେଖିବା, ଇଏ ଝଡ଼ ପୂର୍ବର ନୀରବତା ବୋଲି କୁହାଯାଉଛି। ଅର୍ଥାତ୍ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଧାମରାରେ ଆକାଶର ରଙ୍ଗ ରଙ୍ଗୀନ ହୋଇଯାଇଛି, ଚିତ୍ର ବଦଳି ଯାଇଛି। ଏ ଆପଣ ଦେଖୁଛନ୍ତି ସଦ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କୋଉଭଳି ଭାବରେ ସମୁଦ୍ର ଭିତରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଏବଂ ଇଏ ହେଉଛି ସେହି ସ୍ଥାନ ଆପଣଙ୍କୁ ଦେଖାଉଛୁ, ଯାହା ସେହି ସ୍ଥାନ ଭିତରକନିକା ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କୋଉଠି ବି ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ସର୍ବାଧିକ ପବନ ବେଗ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଯାହା ଆକଳନ କରାଯାଇଛି। ଏବଂ ୟାର ଭିତରେ ହୁଏତ ଝଟକା ପବନର ବେଗ ଅଧିକ ରହିପାରେ। ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଯାହା ଉପରେ ଆଇଏମଡି ପୁରାପୁରି ତୀକ୍ଷ୍ଣ ନଜର ରଖିଛି। ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଖବର ମଧ୍ୟ ଆସୁଛି, ଯେଉଁ ଲାଟେଷ୍ଟ ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣ ସଚେତନ ରହିବେ, ଆପଣମାନେ ସତର୍କ ରହିବେ।
ये साइक्लोन धीरे धीरे उत्तर पश्चिम दिशा पे गति करते हुए आज मध्यरात्र से कल सुबह तक एक सीवियर साइक्लोन स्टॉर्म में इंटेंसिफिकेशन होगा। उत्तर पश्चिम दिशा में इसका गति जारी रहेगा और 24 तारीख रात और 25 तारीख सुबह के बीच ओडिशा और पश्चिम बंग के तट को पुरी और सागर आइलैंड के बीच में भितरकनिका और धामरा पोर्ट के आसपास तट को पार करने का संभावना है। जब ये तट को पार करेगा तब इसका विंड स्पीड 100 से 120 किलोमीटर आवर होने का पूर्वानुमान किया गया है। ओडिशा और वेस्ट बंगाल कोस्ट में तेज हवा 40 से 50 किलोमीटर प्रति घंटा आज इवनिंग से शुरू होने का संभावना है। वो धीरे धीरे विंड स्पीड बढ़ेगा और 24 तारीख यानी कल रात से 25 तारीख सुबह तक सबसे ज़्यादा विंड स्पीड जो कि 100 से 120 किलोमीटर प्रति घंटा होने का संभावना है।
ଭାରତୀୟ ପାଣିପାଗ ଆଇଏମଡି ପକ୍ଷରୁ ପୁରାପୁରି ନଜର ରଖାଯାଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନିରୁପମା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି। ଆମେ ମଧ୍ୟ ଦେଖାଉଛୁ ଯେଉଁ ସାଟେଲାଇଟ୍ରୁ ଯେଉଁ ଚିତ୍ର ଆସିଛି, ଆନିମେସନ ମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିପାରେ। ଯେଉଁ କଥା ଆଇଏମଡି ପକ୍ଷରୁ କୁହାଯାଇଛି କି ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ସମୁଦ୍ର ଭିତରେ ବଡ଼ ହଲଚଲ ହେଲାଣି, ମେଘଖଣ୍ଡ ଏକଜୁଟ ହେଲାଣି, ଅର୍ଥାତ୍ ଗୋଟେ ଶକ୍ତିଶାଳୀ ବର୍ତ୍ତମାନ ରୂପ ଧାରଣ କରୁଛି କି ବାତ୍ୟା ଦାନା?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ପୂର୍ବରୁ ମଧ୍ୟ କହି ରଖୁଥିଲେ ଯେ କିଭଳି ଭାବରେ ହାତରେ ମାତ୍ର ଆଉ କିଛି ଘଣ୍ଟାର ସମୟ ଅଛି, ଯେତେବେଳେ ବାତ୍ୟା ଅତି ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଆସନ୍ତାକାଲି ସକାଳ 5:30ଟାରୁ ଆମେ ଶୁଣିବାକୁ ପାଇବା ଯେ ସମୁଦ୍ର ଭିତରେ ଭୀଷଣ ବାତ୍ୟା ହୋଇ ଆଗକୁ ଅଗ୍ରସର ହେଉଛି ବା ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା ଏବଂ ସେତିକି ବେଳେ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଥିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ତା ପୂର୍ବରୁ ଯେଉଁ ଲାଟେଷ୍ଟ ସାଟେଲାଇଟ୍ ଇମେଜ ରହିଛି ତା ଉପରେ ଯଦି ନଜର ପକାଇବା ଯେ କିଭଳି ଭାବରେ ବାତ୍ୟା ଆହୁରି ସଂଗଠିତ ହେଉଛି, ଧୀରେ ଧୀରେ କିଭଳି ଭାବରେ ଏହାର ବାଦଲ ଖଣ୍ଡ ଗୁଡ଼ିକ ଆକୁ ଅଧିକ ସଂଗଠିତ କରିବା ପାଇଁ ମଧ୍ୟ ଏକଜୁଟ ହେଉଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଥିବେ। ତାର ବ୍ୟାପ୍ତି ଦେଖିଲେ ବୁଝା ପଡୁଛି ନିଶ୍ଚିନ୍ତ ଭାବରେ କିଭଳି ଭାବରେ ବାତ୍ୟାଟି ଅଧିକ ସଂଗଠିତ, ଅଧିକ ଶକ୍ତିଶାଳୀ ହୋଇ ଉପକୂଳ ମୁହାଁ ହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବ। ଠିକ୍ ସେଇ ରୂପରେ ଆମେ ଦେଖୁଛେ ଯେ ଏହାର ବାହ୍ୟବଳୟରେ କିଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ଆସି ଜମାଟ ବାନ୍ଧିଲାଣି ଏବଂ ଯାହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ କିଛିଟା ପ୍ରଭାବ ଦେଖିବାକୁ ମିଳିଛି ଏବଂ ଆଗକୁ ଆଗକୁ ଏହି ପ୍ରଭାବ ଆହୁରି ବଢ଼ିବ। ରାତିରେ ବର୍ଷାର ପ୍ରଭାବ, ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ଏହି ବାତ୍ୟା ଯେତେବେଳେ ଉତ୍ତର ଆମେ ଯଦି କହିବା ପଶ୍ଚିମ ଦିଗକୁ ଆହୁରି ଗତି କରିବ ଏବଂ ନିକଟବର୍ତ୍ତୀ ହେବ, ଉପକୂଳର ସମ୍ପୂର୍ଣ୍ଣ ନିକଟବର୍ତ୍ତୀ ହେବ ଆମେ କହିପାରିବା, ତାହା ମଧ୍ୟ ଦେଖିବା ଯେ କିଭଳି ଭାବରେ ତାହା ବୃଦ୍ଧି, ମାନେ ଆମେ କହିବା ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏବେ ପାଥ ଉପରେ ଟିକେ ନଜର ପକାଇ ନେବା। ସଂଗଠିତ ବାଦଲର ଚିତ୍ର ତ ଆମେ ଦେଖେଇ ସାରିଲେ, ସଂଗଠିତ ବାଦଲ କଥା ଯେତେବେଳେ ଆମେ କହୁଛେ, କିନ୍ତୁ ପାଥ କଥା କହିବା, ଆମେ ବାରମ୍ବାର କହିଛୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି ଯେ କିଭଳି ଭାବରେ ଏହା ଗୋଟିଏ କହିପାରିବା ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ 24 ତାରିଖରେ ଆମେ ସକାଳୁ ଦେଖୁଛେ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ରହୁଛି, କିନ୍ତୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଏହା ଯାହା କୁହାଯାଉଛି ଭଦ୍ରକ ବା ଧାମରା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିପାରେ। ଏବଂ ସେହି ସମୟରେ ଆମେ ଯାହା ଦେଖୁଛେ 24 ତାରିଖ ରାତିରେ ଯାହା କୁହାଯାଉଛି, 24 ତାରିଖ ରାତିରେ ସେଇ ଭଦ୍ରକ ଧାମରା ନିକଟରେ ଏହା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରୁଥିବାର ଚିତ୍ର ଯେତେବେଳେ ଆମକୁ ଦେଖିବାକୁ ମିଳୁଛେ, ସେହି ସମୟରେ ମଧ୍ୟ ଆମେ ଦେଖୁଛେ ଗୋଟିଏ ଭୀଷଣ ବାତ୍ୟା ହେଉଛି। ଭୀଷଣ ବାତ୍ୟା ହୋଇ ଯେତେବେଳେ ଆଗକୁ ଅଗ୍ରସର ହେଉଛି ଏବଂ ସମ୍ପୂର୍ଣ୍ଣ ସ୍ଥଳଭାଗରେ ପ୍ରବେଶ କରିଯାଉଛି, ସେହି ସମୟରେ ମଧ୍ୟ ଆମେ ଦେଖୁଛେ 25 ତାରିଖରେ ମଧ୍ୟ ଆମେ ଦେଖୁଛେ ଯେ ଗୋଟିଏ ଭୀଷଣ ବାତ୍ୟା ହେଉଛି। ଅର୍ଥାତ୍ ଉପକୂଳକୁ ଅତିକ୍ରମ କରିବା ପରେ ମଧ୍ୟ ଯେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେଉଛି, ଅର୍ଥାତ୍ ସେଇ ଯେଉଁ ପବନର କଥା ଆମେ କହୁଛେ ପାଖାପାଖି ଉପକୂଳ ଛୁଇଁଲା ବେଳେ 100ରୁ 110 କିଲୋମିଟର, 120 କିଲୋମିଟର ଘଣ୍ଟା ପ୍ରତି ରହିବ, ତାହା କିଛି ସମୟ ଧରି ବଳବତ୍ତର ରହିବ। ଅର୍ଥାତ୍ 24 ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ସେଇ ସମାନ ପବନ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମ୍ୟାପ୍ ଯାହା ଜାରି କରାଯାଇଛି ସେ ମ୍ୟାପ୍କୁ ବର୍ତ୍ତମାନ ଦେଖିଲେ ମଧ୍ୟ ସେଇ ସ୍ଥିତି ସମାନ ଭାବେ ବୁଝା ପଡ଼ିଯାଉଛି। ଏବଂ ସାଧାରଣ ଲୋକଙ୍କୁ ଆମେ ଟିକେ ବୁଝେଇ ଦେବା ଯେ କିଭଳି ଭାବରେ ଏଇ ଯେଉଁ ବାତ୍ୟା ରହିଛି, ବାତ୍ୟାର ଯେଉଁ ଟ୍ରାକ୍ ସାମ୍ନାକୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ବାହ୍ୟବଳୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶାକୁ ବର୍ତ୍ତମାନ ପ୍ରଭାବିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ କ୍ରମଶଃ ଆଗକୁ ଅଗ୍ରସର ହେଉଛି। ଆଉ ହାତରେ କିଛି ସମୟ ରହିଛି ଯେତେବେଳେ ଭୀଷଣ ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଉପକୂଳ ନିକଟବର୍ତ୍ତୀ ହେବ ଏବଂ 24 ତାରିଖରୁ ତାହା ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବ ଏବଂ 25 ବେଳକୁ ମଧ୍ୟ ସେଇ ସମାନ ଭୀଷଣ ବାତ୍ୟା ହୋଇ ଯେତେବେଳେ ରହୁଛି, ଏହାର ପ୍ରଭାବ ଆମେ କିଛି ସମୟ ଧରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ପାଇବା ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଧାମରା ନିକଟରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଯାହା ବର୍ତ୍ତମାନ ଗୋଟିଏ ପ୍ରକାର ଟ୍ରାକ୍ରୁ ସୂଚନା ମିଳୁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି ଭିତରକନିକାରୁ ଧାମରା ମଧ୍ୟରେ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ।
ନିଶ୍ଚିତ ଭାବରେ ଭିତରକନିକାରୁ ଧାମରା ମଧ୍ୟରେ କୋଉଠି ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ଯାହାକୁ ନେଇକି ମଧ୍ୟ ପୁରା ଭାରତୀୟ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଏବଂ ଯେଉଁ ସଦ୍ୟ ଯେଉଁ ଆସିଛି ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ମଧ୍ୟ ଆସିଛି, ଲାଟେଷ୍ଟ ଅପଡେଟ୍, ଯେତେବେଳେ ମେଘଖଣ୍ଡ କେମିତି ଏକଜୁଟ ହେଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି। ଶକ୍ତିଶାଳୀ ହେଉଛି ବାତ୍ୟା ସମୁଦ୍ରରେ। ପରବର୍ତ୍ତୀ ସମୟ ନିରୁପମା ଆପଣଙ୍କ ପାଖକୁ ଫେରୁଛି ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନ।